ହେଲ୍ଦି ଆଉ ଟେଷ୍ଟି ପିଲାମାନଙ୍କ ପାଇଁ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ଥରେ ବନେଇଲେ ନା ଆପଣ ସପ୍ତାହକୁ ଦୁଇଥର ନ ବନେଇକି ରହିପାରିବେନି। ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ମୁଙ୍ଗଲେଟ୍। ମୁଗରେ ତିଆରି ଏହି ରେସିପିଟି ହେଲ୍ଦି ଆଉ ଟେଷ୍ଟି, ହାଇ ପ୍ରୋଟିନ୍ ମିଳିଥାଏ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ମୁଙ୍ଗଲେଟ୍ ବନେଇବା ପାଇଁ ଏଠି ମୁଁ ମୁଗ ଚାଉଳକୁ 4 ଘଣ୍ଟା ବତୁରାଇ ନେଇଥିଲି। ମୁଁ ଗୋଟେ କପ୍ ମୁଗ, 4 ଚାମଚ ଚାଉଳକୁ ବତୁରାଇ ନେଇଥିଲି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଗ ଆଉ ଚାଉଳକୁ ପକାଇ ନେବା। ହାଫ୍ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଅଳ୍ପ କିଛି ପାଣି ଦେଇ ଏହାକୁ ବେଶୀ ପତଲା ବନେଇବାନି, ଗାଢ଼ା ହିଁ ପେଷ୍ଟ ବନେଇବା। ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ବିଲକୁଲ ଗାଢ଼ା ପେଷ୍ଟ ବନେଇ ନେଇଛି। ସେଥିରେ ଗାଜର, ଛୋଟ କରି ସବୁ ପରିବାକୁ କାଟି ନେବା, ବିନ୍ସ, କ୍ୟାପ୍ସିକମ୍, ଗୋଟେ ଟମାଟୋ, ଅଳ୍ପ ଟିକେ ଧନିଆ ପତ୍ର, ଗୋଟେ ପିଆଜ, ଭୃସଙ୍ଗ ପତ୍ର ଅଳ୍ପ ଟିକେ, ଏସବୁକୁ ସେଥିରେ ପକାଇ ନେବା। ଆପଣ ଚାହିଁଲେ ଅନ୍ୟ କୌଣସି ଭେଜିଟେବଲ୍ ବି ନେଇପାରିବେ ଆପଣଙ୍କ ପସନ୍ଦର। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ମିକ୍ସ କରିନେବା। 10 ମିନିଟ୍ ପାଇଁ ଏହାକୁ କଭର୍ କରିକି ଛାଡ଼ିଦେବା। 10 ମିନିଟ୍ ହେଲା ପରେ କଭରକୁ ବାହାର କରିନେବା। ସେଥିରେ ହାଫ୍ ଚାମଚ ବେକିଂ ସୋଡ଼ା ପକାଇବା, ଯାହାଦ୍ୱାରା ମୁଙ୍ଗଲେଟ୍ଟି ଜଲ୍ଦି ସିଝିବ। ଭଲ ଭାବରେ କଣ୍ଟିନ୍ୟୁସଲି ମିକ୍ସ କରିବା। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ସେଥିରେ ବେଟରକୁ ପକାଇ ନେବା। ମୁଁ ଏଠି ଗାଢ଼ା ହିଁ ପକାଇ ନେଇଛି, ଆପଣ ଚାହିଁଲେ ଏହାକୁ ପତଲା ବି ରଖିପାରିବେ। କଭର କରିକି 2 ମିନିଟ୍ ଲୋ ମିଡ଼ିୟମରେ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଲା ପରେ ଏହାକୁ ଓଲଟାଇ ନେବା। ଗୋଟେ ସାଇଡ଼୍ ପରଫେକ୍ଟ ଭାବରେ ମୁଙ୍ଗଲେଟ୍ ରେଡ଼ି ହେଇଗଲାନି। ପୁଣି ଥରେ ଗୋଟେ ଚାମଚ ତେଲ ଦେଇ କଭର କରିକି ଲୋ ମିଡ଼ିୟମରେ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଙ୍ଗଲେଟ୍ ବନିକି ରେଡ଼ି ହେଇଗଲାନି। ଏଥର ବାହାର କରିନେବା। ସବୁଥିକୁ ଆମେ ଗୋଟେ ଗୋଟେ କରି ଏମିତି ବନେଇ ନେବା। ରେସିପିଟି ନିହାତି ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପିଲାମାନେ ଯଦି ଭେଜିଟେବଲ୍ ଖାଉନଥିବେ ତ ଏମିତି ବନେଇକି ନିହାତି ଦିଅନ୍ତୁ।
ପିଲାମାନେ ବାରମ୍ବାର ମାଗିବେ।